ସମ୍ବଲପୁର ସହରର ମୋଦିପଡ଼ାରେ ରାଜ୍ୟର ଦ୍ୱିତୀୟ କୃଷି ଭବନକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମିଳିତ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅତ୍ୟାଧୁନିକ ଭବନରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ, ସଭାଗୃହ, ଅତିଥି ଭବନ, ମୃତ୍ତିକା ପରୀକ୍ଷାଗାର ପ୍ରଭୃତି ଗୋଟିଏ ସ୍ଥାନରେ ରହିଛି। ଏହି ଭବନରେ ଚାଷୀଙ୍କୁ ଟ୍ରେନିଂ ଦିଆଯିବା ସହ ଚାଷ ସମ୍ବନ୍ଧୀୟ ଗବେଷଣା ମଧ୍ୟ କରାଯିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କୃଷି ପ୍ରଧାନ ଅଞ୍ଚଳ ସମ୍ବଲପୁରରେ ଅତ୍ୟାଧୁନିକ କୃଷି ଭବନ ଲୋକାର୍ପିତ ଯୋଗୁଁ ଉପମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଓଡ଼ିଶାର ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ଧନ୍ୟବାଦ ଦେବି, ତାଙ୍କୁ ସାଧୁବାଦ ଜଣେଇମି। ଆମର କୃଷି ପ୍ରଧାନ ଅଞ୍ଚଳ ସମ୍ବଲପୁରରେ ଗୋଟିଏ ଅତ୍ୟାଧୁନିକ କୃଷି ଭବନକୁ ଆଜି ଲୋକାର୍ପିତ କରିଥିବାରୁ, ଆମ ସମସ୍ତଙ୍କୁ ସେଥିରେ ଆମନ୍ତ୍ରିତ କରିକି ୟାକୁ ଲୋକାର୍ପିତ କରିଥିବାରୁ, ୟାକୁ ଓଡ଼ିଶାର ଦ୍ୱିତୀୟ କୃଷି ଭବନ ବୋଲି ଏଠି ଲୋକମାନେ କହୁଛନ୍ତି। ମୁଁ ଆଉ ଥରେ ଗୋଟିଏ ବିଷୟକୁ ଉଲ୍ଲେଖ କରିବା ପାଇଁ ଚାହିଁବି ଯେ ବିଗତ ଗୋଟେ ବର୍ଷ ହେଲା ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରକୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଷ୍ଟିରେ ମାର୍ଗଦର୍ଶନରେ ଚାଲୁଥିବା ଡବଲ ଇଞ୍ଜିନ୍ ସରକାରକୁ ଆଉ କିଛି ଦିନ ପରେ ଏକ ବର୍ଷ ପୁରା ହେବ। ଯଦି ବିଗତ ଏକ ବର୍ଷରେ ଆମେ କିଛି ବିଷୟକୁ ସିଂହାବଲୋକନ କରୁଛୁ, ମନେ ପକାଉଛୁ, ନା ଭୂତ ନା ଭବିଷ୍ୟତ, ଭବିଷ୍ୟତ କେବେ ହେବ ତ ପୁଣି ଡବଲ ଇଞ୍ଜିନ୍ ସରକାର, ଭାରତୀୟ ଜନତା ପାର୍ଟିର ସରକାର ବି କରିବ। ବିଗତ ଗୋଟେ ବର୍ଷରେ ଏବେ ଆମେ ଏଇଠି କୃଷି ଭବନ ଉଦ୍ଘାଟନ ଉତ୍ସବ ବେଳେ ଆଦରଣୀୟ କେ.ଭି. ସିଂଦେଓଜୀ, ସୁରେଶ ପୂଜାରୀ ମହାଶୟ, ରବି ନାରାୟଣ ନାୟକ ମହାଶୟ, ଜୟନାରାୟଣ ମିଶ୍ର ମହାଶୟ, ନାଉରୀ ନାୟକ ମହାଶୟ, ଆମେ ବିଷୟ ଆଲୋଚନା କରୁଥିଲୁ। ଏଇଥର କେବଳ ଓଡ଼ିଶାରେ ଖରିଫ ଆଉ ରବି ଉଭୟ ଧାନର ପାଖାପାଖି ଇଏ 90ରୁ 1 ଲକ୍ଷ ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଧାନ କିଣା ହେଉଛି।
ଏହାସହ ଓଡ଼ିଶାରେ ଦ୍ୱିତୀୟ କୃଷି ଭବନ ହୋଇଥିବା ବେଳେ ବିଗତ ବର୍ଷେ ହେଲା ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଚାଲୁଛି। ଭବିଷ୍ୟତରେ ଆଗକୁ ପୁଣି ଡବଲ ଇଞ୍ଜିନ୍ ସରକାର ଆସିବ। ଏଥିସହ ଚଳିତ ବର୍ଷ ଖରିଫ ଓ ରବି ଧାନ 90 ଲକ୍ଷରୁ ଉର୍ଦ୍ଧ୍ୱ ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। 8000 କୋଟି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଲମ୍ବା ସମୟ ଧରି ଓଡ଼ିଶାର ଯେଉଁ ମୌଳିକ ସମସ୍ୟା ଥିଲା, ସବୁକୁ ନୂଆ ସରକାର ତତ୍ପରତାର ସହ କାମ କରୁଛନ୍ତି। ତେବେ ସମ୍ବଲପୁରଠାରେ କୃଷି ଭବନ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।